ସକାଳେ ମା ସହ ଫୋନରେ କଥା ହୋଇ ପୁଅ ବାହାରିଥିଲା କାମକୁ। ମା ସହ ଢେର ସାରା କଥା ହୋଇଥିଲା ଆଉ ଘରୁ ବାହାରି ଯାଇଥିଲା ଅଫିସକୁ। ହେଲେ ଦର୍ଶକ ବନ୍ଧୁ, ରାସ୍ତାରେ ଯାଉଥିବା ବେଳେ ପିଟିଲା କାର ଆଉ ଶେଷରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପୁଅକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ହଁ ଆଜ୍ଞା, ଏତେ ଭୟଙ୍କର ଦୁର୍ଘଟଣା ହୋଇଛି ଯେ ରାସ୍ତା ସାରା ପଡ଼ିଛି ପୁଳା ପୁଳା ରକ୍ତ। ଏପଟେ ରକ୍ତ ଜୁଡୁବୁଡୁ ହୋଇ ସଂଜ୍ଞାହୀନ ହୋଇଯାଇଛି ଭେଣ୍ଡିଆ ପୁଅ। ମା ସହ କଥା ହୋଇ ପୁଅ ଘରୁ ବାହାରି ଆସିଥିଲା। ହେଲେ ଦର୍ଶକ ବନ୍ଧୁ, ରାସ୍ତାରେ ହେଲା ମର୍ମନ୍ତୁଦ ଦୁର୍ଘଟଣା। ଏ ଦୁର୍ଘଟଣା ଏତେ ଭୟଙ୍କର ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଗାଡ଼ି ପୁରା ଗୁଣ୍ଡ ହୋଇଯାଇଛି ଆଉ ଛିଟିକି ପଡ଼ିଛି ଘରର ଗୋଟିଏ ବୋଲି ରୋଜଗାରିଆ ପୁଅ। ଆଉ ଏପଟେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଟେକି ନେଉଛନ୍ତି ଗାଁ ଲୋକେ। ହଁ ଦର୍ଶକ ବନ୍ଧୁ, ଚଞ୍ଚରାବାଡ଼ି ଜୁନାଗଡ଼ ଜାତୀୟ ରାଜପଥ ମୁଖ୍ୟ ରାସ୍ତାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା।